ସଦ୍ବର୍ଗ ବର୍ଗ ବର୍ଗ ତ୍ରିପୁର ବିଜୟୀ ବୀର ମହାପ୍ରତାପୀ ଦଶାନନ ମୁଇ ଦେବ ଦେବ ଦାନବ ସମସ୍ତେ ମୋର ଭୂତାନ୍ତୁ ତାନ୍ତୁ ଭତାଜାର କୁମ୍ଭକର୍ଣ୍ଣ ଅଗ୍ରଜା ସ୍ୱୟଂ ଧନପତି ଧନପତି ପୁତ୍ର ଯାର ଶୁକ୍ରାଜିତ, ସେ କେବେ କାହାରିକୁ ଭୟ କରେ ନା। ମୋର ଏଇ ଶତ ଶତ ଯୋଦ୍ଧାଙ୍କ ଶିରଛେଦନ କରି ବସିଅଛି ମୁଁ ଏ ଲଙ୍କା ରାଜସ୍ୟ ରାଜସ୍ୟ। ମନ୍ତ୍ରୀ।
ହଁ ମହାରାଜ।
ମୋର ଏଇ ସ୍ୱର୍ଣ୍ଣମାୟା ଲଙ୍କା ଚତୁର୍ଦିଗେ ଘେରି ରହିଛି ସସାଗର ସାଗର ସାଗର। ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତି ହୋଇ ନିଷ୍କଣ୍ଟକ ରହିଅଛି ମୁଁ ଏଇ ଲଙ୍କା କଟକରେ। ଦେବଗଣ ମୋହରି ଆଦେଶକୁ ପାଳନ କରି ଖଟୁଛନ୍ତି ଦାସନୁ ଦାସନୁ ଦାସ ରୂପେ।
ହଁ ମହାରାଜ, ଆପଣଙ୍କ ଆଦେଶ ପାଳନ କରି ଦେବଗଣ ଖଟୁଛନ୍ତି ଦାସନୁ ଦାସ ରୂପେ ଏହି ଲଙ୍କା କଟକରେ।
ମନ୍ତ୍ରୀ,
ମହାରାଜ।
ମୋ ରାଜ୍ୟର ଅର୍ଥ ପ୍ରଜା ପ୍ରଜା ସେନାଗଣ ତା ଶାନ୍ତିରେ ଅଛି, ତା ପ୍ରକାଶ କର ମନ୍ତ୍ରୀ।
ହଁ ମହାରାଜ, ଏହି ଲଙ୍କା କଟକରେ କାହାର କୌଣସି ଅସୁବିଧା ଘଟି ନାହିଁ ମହାରାଜ। ସବୁ ସୁଖ ଶାନ୍ତିରେ ବାସ କରୁଛନ୍ତି ଏହି ଲଙ୍କା କଟକରେ।
ସେନାପତି ବୃନ୍ଦ, ମୋର ଏଇ ସ୍ୱର୍ଣ୍ଣମାୟା ଲଙ୍କା ଚତୁର୍ଦିଗେ ମୂର୍ଖ ଦେବଗଣ ଦିବାରାତ୍ର ଅନିଷ୍ଟ ପାଞ୍ଚିବାକୁ ଚେଷ୍ଟା କରନ୍ତି, ଚେଷ୍ଟା କର। ତେଣୁ ତୁମେ ସତର୍କରେ ଜଗି ରହିଥିବ ମୋର ଏଇ ସ୍ୱର୍ଣ୍ଣମାୟା ଲଙ୍କା। ଯଦି କେଉଁ ସତୀ ହୁଏ, ତାହେଲେ ଘୋଷାଡ଼ି ଘୋଷାଡ଼ି ଆଣିବ ମୋରି ସମ୍ମୁଖ ସମ୍ମୁଖ।
ହଁ ମହାରାଜ, ଆପଣଙ୍କ ନାମ ଶୁଣି ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ମହାରାଜ।
କମ୍ପନ ଇନ୍ଦ୍ର ସଭା ଜିଣି ମନୋରମା ମୋର ଏଇ ଲଙ୍କା ରାଜସ୍ୟ
ମହାରାଜ,
ଶତଗୁଣେ ବଢ଼ିଅଛି। ଯାଅ, ନର୍ତ୍ତକୀ ନେଇ ଆସ ମୋର ଏଇ ରାଜ ଦରବାରେ।
ଯଥା ଆଜ୍ଞା ମହାରାଜ। ଯଦି କୌଣସି ନ ମିଳନ୍ତି ମହାରାଜ, ତେବେ ଅଟା ନହେଲେ ଅକମ୍ପନ ଦାସ ନିଜେ ସେ ନର୍ତ୍ତକୀ ହେଇକି ଥାଇ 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 ମହାରାଜ, ମହାରାଜ।
ଅକମ୍ପନ।
ଆଜ୍ଞା ମହାରାଜ, ଆଜ୍ଞା ମହାରାଜ।
Da din ta ta tin nak te tek dha din na de te ta tin nak te tek dha din nak te te dha tin nak te dha din nak te dha tin nak te dha din nak te dha tin nak te dha din nak te dha. A A Da terte gadigire da terte gadigire da terte gadigire da. Bajare bajare.
ମଧୁବତୀ ବାଜରେ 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 ମିଳନର ମଧୁବତୀ ବାଜରେ। ବାଜିବ ଘୁଙ୍ଗୁର ମାଜେ, ବାଜିବ ଘୁଙ୍ଗୁର ବାଜେ, ଜୀବନ ଯୌବନରେ ଜୁଆର ଉଠେ। ବାଜିବ ଘୁଙ୍ଗୁର ବାଜେ, ଜୀବନ ଯୌବନରେ ଜୁଆର ଉଠେ। ଯୌବନ ଫୁଲ ଆଜି, ଯୌବନ ଫୁଲ ଆଜି ଖୋଜେ ରେ, ବାଜେ ରେ ବାଜେ ରେ, ମିଳନର ମଧୁବତୀ ବାଜରେ। ଦାଜିବ ଚନ୍ଦ୍ର ବିନାଜେ, ଡମର ବାଜିବ ଚନ୍ଦ୍ର ବିନାଜେ, ମନ୍ଦ ମନ୍ଦ ସିଜ ଜାଗେ ମରରେ। ଡମର ବାଜିବ ଚନ୍ଦ୍ର ବିନାଜେ, ମନ୍ଦ ମନ୍ଦ ସିଜ ଜାଗେ ମରରେ। ତମ ଗୋଦିରେ ପ୍ରୀତି ମନ୍ଦିରା, ତମ ଗୋଦିରା ପ୍ରୀତି ମନ୍ଦିରା, ରଙ୍ଗେ ରଙ୍ଗେ ଆଜି ରାଜରେ ବାଜରେ ବାଜରେ, ମିଳନର ମଧୁବତୀ ବାଜରେ।
ନିଅ ନର୍ତ୍ତକୀ, ତୁମର ଉପଯୁକ୍ତ ପୁରସ୍କାର। ରାବଣ ସମ୍ମୁଖରେ ତୁମେ ଉପଯୁକ୍ତ ସେନାପତି ରୂପେ ହୋଇଛ ନିଯୁକ୍ତ। ଯେଉଁ ଦଶାନନ 56 କୋଟି ଜୀବର ଆରୋଗ୍ୟ ଦେବତା ଯମ ହସ୍ତୁ ମୃତ୍ୟୁଦଣ୍ଡ ଆଣିଛି ଛଡ଼ାଇ, କିଙ୍କର ପରାଏ ଖଟାଉଛି ପାଦରେ ମହରେ। ଯେଉଁ ବ୍ରହ୍ମା ସୃଷ୍ଟି କରିଛନ୍ତି ନିର୍ମାଣ, ତପସ୍ୟାରେ କରିଣ ସନ୍ତୁଷ୍ଟ ସନ୍ତୁଷ୍ଟ। 56 କୋଟି ଯୁଗକୁ ବର ଆଣିଛି ମୁହିଁ। ଅକର୍ମେ କର୍ମକେ ହସ୍ତେ ଧରି ଡମ୍ବରୁ ଡମ୍ବରୁ ସଦା କରନ୍ତି ତାଣ୍ଡବ ନୃତ୍ୟ ନୃତ୍ୟ। ପୁଣି ଇନ୍ଦ୍ର, ଚନ୍ଦ୍ର ଚନ୍ଦ୍ର, ବରୁଣ ବରୁଣ, କୁବେର କୁବେର, ସମସ୍ତ ଦେବତାକୁ କରିଣ ବନ୍ଧନ ବନ୍ଧନ। ଯମକୁ ଯୁଦ୍ଧରେ ପରାଜିତ କରି ଦ୍ୱିତୀୟ ଯମ ଯମ, ପୁଣି ନର୍ମଦା ନର୍ମଦା ଶିକ୍ଷା ମାଗୁଛନ୍ତି ମତେ।
ହଁ ମହାରାଜ, ଆପଣ ସକଳ ସତ୍ୟ ପାଣ୍ଡିତ୍ୟ ଲାଭ କରିଛନ୍ତି। ଆପଣଙ୍କ ଏଠାରେ ଯିଏ ଯାହା ଲୋକ ବ୍ୟସ୍ତ ଅଛନ୍ତି ମହାରାଜ।
ତମେ ଠିକ କହିଛ ସେନାପତି, ସେନାପତି। ମୋ ନାମ ଶୁଣିଲେ ସ୍ୱର୍ଗ ପ୍ରକମ୍ପିତ। ହରି ବଳୟତ ଅଙ୍ଗେ ଅଙ୍ଗେ, ଭୟ ନାହିଁ କାହାରିକୁ ମୋହର।
ଆପଣଙ୍କ ଆଦେଶକୁ ପାଳନ କରି ଦେବଗଣ ଖଟୁଛନ୍ତି ଦାସରୁ ଦାସ ରୂପେ ଏଇ ଲଙ୍କା କଟକରେ।
ମୂର୍ଖ ଦେବତା ମାନେ ଆମର ଦିବାରାତ୍ର ରାତ୍ର ଅନିଷ୍ଟ ପାଞ୍ଚିବାକୁ ଚେଷ୍ଟା କରନ୍ତି। ତେଣୁ ତମେ ସତର୍କରେ ଜଗି ରହିଥିବ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାକୁ।
ଆମେ ସତର୍କ ରହିଥିବୁ ମହାରାଜ।
ଅକମ୍ପନ, ତମେ ମଧ୍ୟ ସତର୍କରେ ରହିବାକୁ ପଡ଼ିବ।
ଆଜ୍ଞା ମହାରାଜ। ଡରନ୍ତୁ ନାହିଁ ମହାରାଜ। ଦେବତା କଣ ଯଦି କୌଣସି ଭୁଲ କରନ୍ତି, ଏ ବୀର ଅକମ୍ପନ ଦାସ ତାଙ୍କର ପିଟି ଗେବି ଗେବି ଛାଲୁ ଉତାରିଦି ମହାରାଜ ପୁରା ଫଟେଇ।
ରକ୍ଷା କର ରେ ଭାଇ, ରକ୍ଷା କର, ରକ୍ଷା କର ରେ ଭାଇ, ରକ୍ଷା କର, ରକ୍ଷା କର ଭାଇ। ପ୍ରାଣ କ୍ଷତି ଓ କି କଷ୍ଟ ଭାଇ, ରକ୍ଷା କର।
ଏ କି ଦୃଶ୍ୟ ଦେଖିଲା ମାତ୍ରେ ପ୍ରକମ୍ପିତ ହୁଏ ମୋ ରତ୍ନ କିରୀଟି। କୁହ ଭଗ୍ନୀ, ଏ ଦଶା ତୋତେ କିଏ ଦେଇଛି? କୁହ, ନ କରି ବିଳମ୍ବ। ତାର ଜାତି ଗତି କିସ ଜାଣିଛ କି? ଏଇ ମୁଁ ପଚାରି ତାକୁ ସମୁଚିତ ଶାସ୍ତି।
ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରେ ଭୋଗୁଛି ଯନ୍ତ୍ରଣା। କି କଷ୍ଟରେ ଭାଇ! ଓହ।
କି କହି ମୋ କଷ୍ଟ ଦୁଃଖ ଦୁର୍ଦଶା, ରାଜାର ଭଗ୍ନୀ ହୋଇ, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶାରେ ସଦର ମର କିବନି ରୂପ ଗୁଣତା କରରେ ସଦର ମର। ଓ କି କଷ୍ଟ ଭାଇ, ପ୍ରାଣ ଗଲା ରେ ଭାଇ। ଓ
ତା ତାପରେ କଣ ହେଲା ଭଗ୍ନୀ, କୁହ, ନ କରି ବିଳମ୍ବ।
ଅଯୋଧ୍ୟାର ରାଜା ଦଶରଥ କୁମାର, ଅଯୋଧ୍ୟାର ରାଜା ଦଶରଥ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ, ସଙ୍ଗତି ନାରୀ ମିଥିଳା ଦେଶର ସେ ଜନକ କୁମାରୀ ରେ, ସଙ୍ଗତି ନାରୀ। ଓ କି ରେ ଭାଇ, ଭାଇ, ଅ ଭାଇ।
କୁହ ଭଗ୍ନୀ, ନ କରି ବିଳମ୍ବ, ତାପରେ କଣ ହେଲା?
ଯତି ବେଶ ଧରି ବୁଲତି ବନେ, ଯତି ବେଶ ଧରି ବୁଲତି ବନେ, ତାର ରୂପକୁ କନ୍ଦର୍ପ ନୁହେଁ ସମାନେ ରେ, ଶିରରେ ଜଟା ବକ୍ର ପରି ଧ୍ୟାନ ସ୍କନ୍ଦେ ପଇତାରେ, ଶିରରେ ଜଟା। ଓ କତ ପ୍ରାଣ ଗଲାରେ ଭାଇ।
କଣ ସେଠାରେ ଖର ଦୂଷଣ ତ୍ରିଶିରା ନଥିଲେ? ନଥିଲେ?
ଦେଖି ମୋର ଦଶା ଖର ଦୂଷଣ, ଦେଖି ମୋର ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେନି ତନରେ, କି ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖି ତାରଣରେ, କି ବିଚକ୍ଷଣ। ଓ ଖର ଦୂଷଣ ତ୍ରିଶିରା।
ଖର ଦୂଷଣ ତ୍ରିଶିରା ହୋଇଛନ୍ତି ନିହତ, ନିହତ। ଯାଅ ଯାଅ, ମନ୍ତ୍ରୀ ସେନାପତିକି ପଠାଇ ମୋରି ସମ୍ମୁଖେ ସେଇ ମୂର୍ଖ ଜଟାଧାରୀଙ୍କ କଥା ମୁଣ୍ଡ ନେଇ ଆସ ମୋରି ସମ୍ମୁଖେ।
ଆଜ୍ଞା ମହାରାଜ।
ତମେ ନିଶ୍ଚିନ୍ତରେ ଥାଅ ଭଗ୍ନୀ। ଜଟାଧାରୀ ରାମ, ଘେନି ଭାଇ ଭାଗ୍ୟ ପଞ୍ଚ ଜୀବନେ କରିଅଛି ବାସ। ଏତେ ଦୂର ସାହସ, ମାନବ ଜାତିର ରାଜ ଭଗ୍ନୀ ସୁବର୍ଣ୍ଣାକାର ସେଦିନ ଖର ହର ଦୂଷଣ କିସିରକୁ କରିଛି ନିହତ। ସେ ଭାବିଛି ସାମାନ୍ୟ ବୋଲି ଲଙ୍କେଶ। ତମେ ନିଶ୍ଚିନ୍ତରେ ପ୍ରାସାଦକୁ ଚାଲିଯାଅ ଭଗ୍ନୀ, ମୁଁ ତାର ପ୍ରତିକାର କରୁଛି। ରାମ ସହିତ ଯୁଦ୍ଧ କରିବା ଅପେକ୍ଷା ସୁନ୍ଦରୀ ସୀତାଙ୍କୁ ଚୋରେଇ ଆଣିବି, ଏ ମୋର ଅଟଳ ପ୍ରତିଜ୍ଞା।
ତେବେ ଯାଉଛି ରେ ଭାଇ, ମୋରି କଥାକୁ ନ ଭୁଲିବୁ କେବେ। ଯାଉଛି, ଯାଉଛି ରେ ଭାଇ, ଯାଉଛି ବହେ। ମରିଚିକା ପଥେ କିପା ଯାଉଛି ରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ମରିଚିକା ପଥେ କିପା ଯାଉଛୁ ରେ ବାଟଇ, ମରିଚିକା ପଥେ କିପା ଯାଉଛୁ ରେ ବାଟଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଆରେ ହୁକି ବାରି ଆସିଲେ ରେ ମାୟାରେ, ଆରେ ହୁକି ମାରି ଆସିଲେଣି କଳା ବହୁତ, ହୁକି ମାରି ଆସିଲେଣି କଳା ବହୁତ। ଆରେ ପୂର୍ବେ ବା ଆଶା ଥିଲେ ଆସିପାରିଲ। ଆରେ ତାଳେ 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 ନାଚି ଉଠେ, ତାଳେ ତାଳେ ନାଚି ଉଠେ ତୋ ପାପ ଆଖିରେ ଅନା ଅନାରେ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା। ଅମଡ଼ା ବାଟରେ କିମ୍ପା ଯାଉଛୁ ପଦୁକି, ଅମଡ଼ା ବାଟରେ କିମ୍ପା ଜାନା ପଦୁକି, ଚିପି ଚିପି ପକା ପାଦ ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ ଦେବ ବିପଦ। ଆରେ ମରିବୁ ସିନା ତୁ କଲ ବଲେ, ମରିବୁ ସିନା ତୁ କଲ ବଲେ, ଏ ମରିବୁ ରେ, ଗଲେ ନିଶ୍ଚୟ ମରିବୁ। ଆରେ ମରିବୁ ସିନା ତୁ କଲ ବଲେ, ମରିବୁ ସିନା ତୁ କଲ ବଲେ, ମରିବୁ ସିନା ତୁ କଲ ବଲେ, ଆରେ ବାଜିବ କେତେ ନିନ୍ଦା ବାଜଣାରେ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା।
ସର୍ବେ ସର୍ବେ ପ୍ରତିଜ୍ଞା କରିଛି ମୁହିଁ, ବଳେ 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 କୌଶଳେ ଚରେଇ ଆଣିବି। ସ୍ୱର୍ଣ୍ଣମାୟା ଲଙ୍କାରେ କରିବି ତାକୁ ଶ୍ରେଷ୍ଠ। ସୀତାକୁ ନ ପାଇ ଜଟାଧାରୀ ରାମ ହସିତା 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 କହି ହାରିବ। ଆରେ କିଏ ଅଛରେ ଅଛରେ? ଡକେଇ ଆଣ ଦୈତ୍ୟପତି ମାରୀଚକୁ ମୋରି ସମ୍ମୁଖେ।
ଯଥାଶୀଘ୍ର ଯାଇ ମାରୀଚକୁ ଧରି ଚାଲି ଆସୁଛି, ଯାଉଛି।
ପ୍ରଣାମ ମହାରାଜ। କି କାରଣେ ଡକାଇଲ ମତେ? ଆଜ୍ଞାଧୀନ କାର୍ଯ୍ୟପତେ ହେବି ମୁଁ ତତ୍ପର।
ଯାଅ ମାରୀଚ, ହୋଇ ତୁହି ମାୟା ମାୟା ବିଚରଣ କରୁଥିବୁ ପଞ୍ଚବଟୀ ବନେ ବଟି ବନେ। ମାରିବାକୁ ଗଲା ବେଳେ ଜଟା ଧରି ଘେନି ଯିବୁ ତାକୁ ତୁହି ବହୁତ ଦୂର ପଥ। ସେ ଯେ ତୋତେ ମାରିବା ସମୟରେ ତ୍ରାହି ଲକ୍ଷଣ ଲକ୍ଷଣ ଉଚ୍ଚ କଣ୍ଠରେ ଡାକ ଦବୁ ତୁହି, ବିପଦ ପଡ଼ିଛି ବୋଲି ରାମ ନାରୀ ନାରୀ ପେଶିବେ ସାମୁଜ୍ୟ ଲଖନକୁ ଲଖନକୁ ଦଣ୍ଡକାରଣ୍ୟ। ଏହି ସମୟରେ ମୁଇଁ ଜ୍ୟୋତି ବେଶ ଧରି ଧରି ଲୁଚି ରହିଥିବି ବୃକ୍ଷ ଉହାରେ। ଭିକ୍ଷା ପ୍ରୟାସରେ ସୀତା କରିବି ହରଣ ହରଣ।
କ୍ଷମା କରିବେ ମହାରାଜ, ସେଇ କାମ କରିବା ପାଇଁ ମୁଁ ସକ୍ଷମ ନୁହେଁ। ଦୁଷ୍ଟ ସଂହାରିବା ପାଇଁ ଜନ୍ମିଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ଘଟିବ ବିପଦ ମୋହର। ତେଣୁ କରୁଛି ବିନତି, କ୍ଷମା କର ହେ ତମ ଦାସୀକୁ ତୁମର।
ମାରୀଚ, ତାପରି ତୁ ଭାବି କରୁଛୁ ବାକ୍ୟ ଆରମ୍ଭ। ଧିକ୍ ଧିକ୍ ତୋର ଏଇ ମାରୀଚ ନାମ, ମାରୀଚ ନାମ। ମୋ ବାକ୍ୟ କରିବୁ କରିବୁ ରକ୍ଷା।
ନା ନା, ଦୁଷ୍ଟ ସଂହାରିବା ପାଇଁ ଜନ୍ମିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ଘଟିବ ବିପଦ ମୋହର। ଆମେ ଦିନେ ଦୁଇ ଭାଇ ମାରୀଚ ସୁବାହୁ ବିଶ୍ୱାମିତ୍ରଙ୍କ ଯଜ୍ଞ ଅନୁଷ୍ଠାନକୁ ଯାଇଥିଲୁ। ଦେଖି ମୋର ଭାଇର ଦୁର୍ଦ୍ଦଶା ସମରକୁ ହେଲି ଅଗ୍ରସର। ଲକ୍ଷ୍ମଣ ଏକା ଶରାଘାତ ଫିଙ୍ଗି ଦେଲା ମତେ ବହୁ ଦୂର ପଥ, ବହୁ ଦୂର ପଥ। ଆଶ୍ରୟ ନ ପାଇ ପଡ଼ିଲି ମୁଁ ଯାଇ ଲଙ୍କା କଟକରେ। ତେଣୁ କରୁଛି ପ୍ରାର୍ଥନା, ରାମଙ୍କ ସଙ୍ଗେ ନ କର ମନ୍ଦ ଆଚରଣ।
ମାରୀଚ ନିର୍ବୋଧ, ଆରେ ମନୁ ତ ଜନନୀଙ୍କ ଠାରୁ। ଠିକ ତ ରହି ମାରୀଚ ନାମକୁ କହୁଛି ଭଲରେ ବୁଝାଇ, ଯଦି ଥାଏ ପ୍ରାଣ ଆଶା ତାହେଲେ ବାକ୍ୟ ମୋର କର ତୁ ଶକୁତି।
ଦାନବ ହସ୍ତେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତେ ମରିବା ମୋର ମହାବର ଭାଗ୍ୟ।
ମାରୀଚ, ମାରୀଚ, କୁହ, ନୀରବ ରହିଲ କାହିଁକି?
ଆଜ୍ଞାଧୀନ କାର୍ଯ୍ୟ ପଥେ ହେବି ମୁଁ ତତ୍ପର।
ଯାଅ ଶୀଘ୍ର। ଶୁଣ ମନ୍ତ୍ରୀ, ସେନାପତି ବୃନ୍ଦ, ଆଜି ଏ ସଭା ଏତିକିରେ ବନ୍ଦ କରାଯାଉ।
ଜୟ ଦଶାନନ ଲଙ୍କା ରୁଦ୍ଧି ପର।
ଜୟ ଜୟ ଦଶାନନଙ୍କ ରାମଚନ୍ଦ୍ର ଜୟ।
ଜୟ ଦଶାନନ ଲଙ୍କା ରୁଦ୍ଧି ପର।
ଜୟ।